ସାଇକଳା ସଂସଦ ତରଫରୁ ରଜ ମହୋତ୍ସବ ଆଜି ଖାଣ୍ଟି ଓଡିଆଣୀ ସମ୍ମାନ ଏବଂ ଏଇ ଯେଉଁ ଛୋଟ ପିଲାମାନଙ୍କର ତାଙ୍କର ଅନ୍ତର୍ନିହିତ ଗୁଣକୁ ଆଜି ସାଇକଳା ପରିଷଦ ଆଣି ପରିପ୍ରକାଶ କରି ଆଜି ଓଡ଼ିଶାର ଅନେକ କଳାକାରଙ୍କୁ ନେଇକି ବଡ଼ ବଡ଼ ମଞ୍ଚରେ ଆଜି ପ୍ରତିପାଦିତ କରିଛନ୍ତି ଭାରତବର୍ଷ ଓ ପୃଥିବୀରେ। ତେଣୁକରି ସାଇକଳା ପରିଷଦ ଏମିତି ଗୋଟେ ଅନୁଷ୍ଠାନ, ଇଏ ଅନୁଷ୍ଠାନର ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଆସନ୍ତି, ୟା ଉପରେ ଭରସା ଥାଏ ଏବଂ ଅନୁଷ୍ଠାନ ଆମ କଳା ସଂସ୍କୃତି ପରମ୍ପରା ଭାସ୍କର୍ଯ୍ୟ ବଜାଇ ରଖିଥାନ୍ତି ଏବଂ ସବୁବେଳେ ଓଡ଼ିଶୀ ପ୍ରତି ତାଙ୍କର ଯେଉଁ ଆଗ୍ରହ ଥାଏ, ଓଡ଼ିଶୀକି ନେଇକି ଆମେ ଭାରତ କ'ଣ ପୃଥିବୀରେ ପରିଚିତ ସୃଷ୍ଟି ହେଇଛି। ଏବଂ ଯେଉଁମାନେ କଳାକାର ଏବଂ ସେ କଳାକୁ କେମିତି ତାକୁ ଆହୁରି ସମ୍ମାନ ଦିଆଯିବ, କଳାକୁ କେମିତି ଆହୁରି ପ୍ରତିପାଦିତ ହେବ, କଳାକୁ ଆହୁରି କେମିତି ତାଙ୍କ ଅନ୍ତର୍ନିହିତ ଭିତରୁ କେମିତି ପରିପ୍ରକାଶ କରିବେ, କାଢ଼ିପାରିବେ, ତା ପ୍ରତି ବହୁତ ଯତ୍ନବାନ। ସେଥିପାଇଁ ସାଇକଳା ପରିଷଦର ଅନୁଷ୍ଠାନ ତାଙ୍କର ଚେୟାରପର୍ସନ, ତାଙ୍କର କମିଟିର, ବୋର୍ଡ଼ର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ମୁଁ ମଧ୍ୟ ଆଜି ଅତିଥି ହିସାବରେ ଆସିନାହିଁ, ଯେହେତୁ ସାଇକଳା ପରିଷଦର ମୁଁ ବି ଜଣେ ତାଙ୍କର ନୋ ତାଙ୍କର ଜଣେ ମୁଁ ଭଲ ପାଏ ଏବଂ ସବୁବେଳେ କେମିତି ସାଇକଳା ପରିଷଦରେ ଯେଉଁ କଳାକାରମାନେ ଅଛନ୍ତି ସେ ଆହୁରି କେମିତି ଉତ୍ସାହିତ ହେବେ, ସେମାନେ ଆହୁରି କେମିତି ନାଁ କରିବେ, ମୁଁ ଜଣେ ତାଙ୍କର ୱେଲ୍ ୱିଶର, ମୁଁ ଭଲ ପାଇକି ଅନୁଷ୍ଠାନକୁ ସବୁବେଳେ ମୁଁ ଆସେ ଏଠିକି।
ଏହି ରଜ ପର୍ବ ହେଉଛି ଆମର ବହୁ ବର୍ଷର ପରମ୍ପରା। ଏହି ରଜତ କଳା ବସୁମତା ମା ହେଇଥିଲେ, ସେଥିଯୋଗୁଁ ଆମେ ମଧ୍ୟ ରଜ ପର୍ବ ପାଳନ କରୁ। ଏଥିରେ ପ୍ରଭୁ ଶ୍ରୀ ବଳରାମଙ୍କର ମଧ୍ୟ କିଛି ଆମର ପୌରାଣିକ କିମ୍ବଦନ୍ତୀ ମଧ୍ୟ ରହିଅଛି। ରଜ ଏକ ଭାଇଚାରା ପର୍ବ। ଏଥିରେ ସମସ୍ତେ ଭାଇ ଭଉଣୀର ସମ୍ପର୍କ, ଏଥିରେ ସମସ୍ତେ ଆନନ୍ଦର ଉଲ୍ଲାସର ସହିତ ସମସ୍ତେ ପୋଡ଼ ପିଠା ଖାଆନ୍ତି, ପାନ ମଧ୍ୟ ପରସ୍ପରକୁ ଖୁଆନ୍ତି, ଦୋଳି ମଧ୍ୟ ଖେଳନ୍ତି, ନଉଡ଼ି ଖେଳ ହୁଏ, ଆଉ ମଧ୍ୟ ସମସ୍ତେ ଖୁସି ଆନନ୍ଦର ସହିତ ମଧ୍ୟ କବାଡ଼ି ଖେଳନ୍ତି।
ମୁଁ କହିବାକୁ ଚାହୁଁଛି କି ଆପଣମାନେ ପାଠପଢ଼ା ସହିତ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ରଖନ୍ତୁ, ଯେମିତିକି ଡାନ୍ସ, ଓଡ଼ିଶୀ ଡାନ୍ସ। ସେଇଟା ବେଷ୍ଟ ଡାନ୍ସ ଆମର, ସେଇଟା ଓଡ଼ିଶୀର ସାଂସ୍କୃତିକ ନୃତ୍ୟ। ତ ଓଡ଼ିଶାରେ ଆମେ ଯେହେତୁ ରହୁଛୁ, ତ ଆମକୁ ଓଡ଼ିଶୀ ନୃତ୍ୟ କରିବା ନିହାତି ଦରକାର।
ଆପଣଙ୍କୁ ଏ ସଜବାଜ କିଏ କରିଛନ୍ତି?
ଆଜ୍ଞା, ମୁଁ ତ ନିଜେ ହେଇଛି, ସିଏ କରିଦେଇଛନ୍ତି ମୋତେ ଅଧା।
ଫେସନ୍।
ଆଜ୍ଞା, ଆମର ଚକୁଳି ପିଠା ହୁଏ ଆଉ ଆଜ୍ଞା ପୋଡ଼ ପିଠା ସବୁ ଆମର ଆଈ କରନ୍ତି। ଆଜ୍ଞା, ଆଈ ଆମର ବହୁତ ବେଷ୍ଟ ସେ ପିଠା କରିବାରେ। ଆଜ୍ଞା।
ପର୍ବ ମନେ ପଡ଼ିଲା, ଆଈଙ୍କ କଥା ମନେ ପଡ଼େ?
ଆଜ୍ଞା, ବହୁତ ମନେ ପଡ଼େ, ସେ ଆସିଛନ୍ତି ବି।
ଏତେ ସୁନ୍ଦର ସଜବାଜ ହେଇକି ଦୋଲି ଫୋଲି ସବୁ ଅଛି। ଆମ ବଲାଙ୍ଗୀରରେ ଆମେ ଯେମିତି ନୂଆଖାଇ ପର୍ବ କରୁ, ସେମିତି ଓଡ଼ିଶାରେ ଏଇ ରଜ ପର୍ବ ହୁଏ। ସେଇ ରଜ ପର୍ବ ଆମେ ମନେଇବାକୁ ଆସିଛୁ, ତ ବହୁତ ଖୁସି ଲାଗୁଛି। ଭାଇ ଭଉଣୀର ସମ୍ପର୍କ। ରାକ୍ଷୀ ପୂର୍ଣ୍ଣିମା ଯେମିତି ଆସେ, ସେମିତି ରଜ ବେଳେ 4 ଦିନ ଛୁଟି ନେଇକି ଆମେ ସାଙ୍ଗରେ ଭାଇ ଭଉଣୀ ସମସ୍ତେ ସାଙ୍ଗରେ ରହୁ, ମଜାମସ୍ତି କରୁ, ଦୋଲି ଖେଳ ଖେଳୁ, ପିଠା ଖାଉ ଆଉ ବହୁତ ସଜବାଜ ହଉ, ନୂଆ ବସ୍ତ୍ର ପିନ୍ଧୁ। ସେମିତି ଖୁସିରେ ମନ ଘର ପରିବାର ସମସ୍ତଙ୍କ ସାଥିରେ। ସମସ୍ତଙ୍କୁ ମୁଁ ଏଇଟା କହିବି ଯେ ଆସନ୍ତୁ ସବେ, ଦେଖିବେ କି ଏଇଠି ରଜ ପର୍ବ ହେଉଛି ଆଉ ବହୁତ ସୁନ୍ଦର ପର୍ବ ହେଉଛି। ସବେ ମଜା କରିବା, ମସ୍ତି କରିବା, ଦେଖନ୍ତୁ ସମସ୍ତେ।
ଲୋଇସିଙ୍ଗା ଗୋଟେ ସୁନ୍ଦର ଗାଁରୁ ସଙ୍ଗୀତ ସାଧନା ଗୋଟେ ସୁନ୍ଦର ଅନୁଷ୍ଠାନ ତରଫରୁ ଏଠୁକୁ ଆମେ ଆସିଛୁ। ସାଇକଳା ସଂସଦ ଦୀର୍ଘ 15 ବର୍ଷ ହେଇଯିବ ତା ରଜ ମହୋତ୍ସବ ଚଲେଇଛି ଏଇ ପଞ୍ଚକଳା ମଣ୍ଡପରେ। ଖୁବ୍ ସୁନ୍ଦର ଅନୁଷ୍ଠାନଟା, ଓଡ଼ିଶୀ ସମ୍ବଲପୁରୀ ନୃତ୍ୟର ପାରଙ୍ଗମ, ଭାରତ କୋଣ ଅନୁକୋଣରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏଠି ଦୀର୍ଘ 15 ବର୍ଷ ହେଇଗଲା, ପ୍ରତ୍ୟେକ ବର୍ଷ ସୁନ୍ଦର କାର୍ଯ୍ୟକ୍ରମ ହୁଏ। ଛୁଆମାନେ ସମସ୍ତେ ଆସିକିରି ବଡ଼ ପର୍ଯ୍ୟନ୍ତ, ଯୁବତୀ ପର୍ଯ୍ୟନ୍ତ ସମସ୍ତେ ଆସିକି ପରଫର୍ମାନ୍ସ କରନ୍ତି, ମଜାମଜଲିସ କରନ୍ତି।